ରାଜଧାନୀ ଭୁବନେଶ୍ୱରରୁ ୨ ଜଣ ନକଲି ପୋଲିସ ଗିରଫ। ଗିରଫ ୨ ଜଣଙ୍କ ମଧ୍ୟରୁ ଜଣେ କେରଳର ଜୋସେଫ ଏମି ଓରଫ ଜର୍ଜ ଏବଂ ଅନ୍ୟ ଜଣେ ଭୁବନେଶ୍ୱର ଜାଗମରା ଅଞ୍ଚଳର ଜିତେନ୍ଦ୍ର ସାମନ୍ତରାୟ। ଉଭୟଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଜଣେ ଆଇଆଇସି ଏବଂ ଅନ୍ୟ ଜଣେ ନିଜକୁ ଡିସିପି ପରିଚୟ ଦେଇ ଲୁଟପାଟ କରୁଥିଲେ। ଏମାନଙ୍କ ଟାର୍ଗେଟରେ ଥିଲେ ପ୍ରେମୀ ଯୁଗଳ। ବିଶେଷ କରି ଖଣ୍ଡଗିରି ପାହାଡ଼ ଏବଂ ସ୍ଥାନୀୟ ପାର୍କରେ ବସିଥିବା ପ୍ରେମୀ ଯୁଗଳଙ୍କର ଫଟୋ ଉଠାଇ ପରେ ବ୍ଲାକମେଲ କରି ମୋଟା ଅଙ୍କର ଟଙ୍କା ମାଗୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ୨ ଅଭିଯୁକ୍ତଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଗଲା ୩ରୁ ୪ ମାସ ହେଲା ଏମାନେ ଏଭଳି ଠକେଇ କରୁଥିଲେ।
ଖଣ୍ଡଗିରି ଥାନା ପୋଲିସ ପାଖରେ ଏକ ବିଶ୍ୱସ୍ତ ସୂତ୍ରରୁ ଆଗରୁ ଖବର ଥିଲା ଯେ ପର୍ଯ୍ୟଟନସ୍ଥଳୀ ଯେଉଁ ଉଦୟଗିରି ଆଉ ଖଣ୍ଡଗିରି ଅଛି, ସେଠାରେ କିଛି ଅସାମାଜିକ ଯୁବକ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ବସିଲା ବେଳେ, ସାଙ୍ଗ ହୋଇ ବସିଲା ବେଳେ, କପଲ୍ସ ହୁଅନ୍ତୁ ବା ଫ୍ରେଣ୍ଡସ୍ ହୁଅନ୍ତୁ, ଯେଉଁମାନେ ବସୁଛନ୍ତି ସେମାନଙ୍କର ଫଟୋଗ୍ରାଫ ତାଙ୍କ ମୋବାଇଲରେ କ୍ୟାପଚର କରୁଛନ୍ତି। ସେମାନଙ୍କୁ ପୁଲିସର ପରିଚୟ ଦେଇ ଇମୋରାଲ ଆକ୍ଟିଭିଟିରେ ସେମାନେ ଲିପ୍ତ ଅଛନ୍ତି ବୋଲି ତାଙ୍କୁ ଧମକ ଦେଇ ତାଙ୍କଠାରୁ ଏକ୍ସଟର୍ସନ କରୁଛନ୍ତି ବୋଲି। ତ ଏ ଖବର ପାଇ ଆଇଆଇସି ଖଣ୍ଡଗିରି କିଛି ଦିନ ହେବ ଗୋଟେ ଟ୍ରାପ୍ ଲେ କରିଥିଲେ। ସେଠାରେ ପୁଲିସ ସାଧା ପୋଷାକରେ ମୁତୟନ ଥିଲା, ଲେଡି ପୋଲିସ, ଜେଣ୍ଟସ୍ ପୋଲିସ ଉଭୟ ଥିଲେ। ସେ କ୍ରମରେ ଆମେ ଗତକାଲି ସନ୍ଧ୍ୟାବେଳେ ୨ ଜଣ ଯୁବକକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି, ଯେଉଁମାନେ କି ତାଙ୍କ ମୋବାଇଲ ଫୋନରେ ସେଠାରେ ଥିବା କିଛି କପଲ୍ସ ମାନଙ୍କର ଫଟୋଗ୍ରାଫ ନେଉଥିଲେ।